ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ସରକାରଙ୍କୁ ଗୁହାରି। ଦୁଇ ଦିବ୍ୟାଙ୍ଗ ଭାଇ ଭଉଣୀ ପ୍ରଶାସନ ଓ ସରକାରଙ୍କୁ ଗୋଟିଏ ଆବାସ ଘର ଓ ଏକ ଟ୍ରାଇସାଇକେଲ ନିମନ୍ତେ ଗୁହାରି କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ବରିଗାଁ ପଞ୍ଚାୟତ ଅଧୀନରେ ଥିବା ଆମ୍ବଗୋଡ଼ା ଗ୍ରାମରେ। ଏହି ଗ୍ରାମରେ ବସବାସ କରନ୍ତି ମୋତିରାମ ବିଷୋୟୀଙ୍କ ପରିବାର। ପରିବାର କହିଲେ 6 ଜଣ, ସ୍ୱାମୀ ସ୍ତ୍ରୀଙ୍କ ସହ ଦୁଇ ପୁଅ ଓ ଦୁଇ ଝିଅ। ବଡ଼ ଝିଅ ପୁଷ୍ପାଞ୍ଜଳି ବିଷୋୟୀ, ଯିଏକି ଭିନ୍ନକ୍ଷମ, ତାଙ୍କ ଗୋଟିଏ ଗୋଡ଼ ଓ ଗୋଟିଏ ହାତ ଠିକ୍ ଭାବରେ କାମ କରୁନାହିଁ, ଯାହାଫଳରେ ସେ ବେଶୀ ସମୟ ଚାଲିପାରନ୍ତି ନାହିଁ ଏବଂ ଓଜନିଆ ଜିନିଷ ଉଠାଇ ପାରନ୍ତି ନାହିଁ। ସେପରି ଛୋଟ ପୁଅ ଯୁଧିଷ୍ଠିର ବିଷୋୟୀ, ତାଙ୍କୁ ମଧ୍ୟ ସେଇ ଅସୁବିଧା। ତାଙ୍କର କେବଳ ଗୋଟିଏ ଗୋଡ଼ ଠିକ୍ ଭାବରେ କାମ କରେ ନାହିଁ ଏବଂ ସେ ଅଳ୍ପ ଦୂର ଚାଲିଲା ପରେ ଥକି ଯାଇ ଗୋଟିଏ ସ୍ଥାନରେ ବସି ପଡ଼ନ୍ତି। ସେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ତାଙ୍କୁ ବାପା ମୋତିରାମ ବିଷୋୟୀ ପ୍ରତ୍ୟେକ ଦିନ ସାଇକେଲରେ ବସେଇ ରାବଣାଗୁଡ଼ା ଉଚ୍ଚ ବିଦ୍ୟାଳୟକୁ ନେବା ଆଣିବା କରନ୍ତି। ମୋତିରାମ ବିଷୋୟୀ ହାଟ ହାଟକୁ ଯାଇ ସେଠାରୁ ପନିପରିବା କିଣି ଆଣି ଅନ୍ୟ ଗାଁ ଗାଁକୁ ବୁଲି ସେହି ପନିପରିବା ବିକ୍ରୟ କରି ନିଜର ପରିବାରରେ ଥିବା 6 ଜଣଙ୍କୁ ଭରଣ ପୋଷଣ କରନ୍ତି। ସରକାର ତରଫରୁ ତାଙ୍କ ପରିବାରକୁ କେବଳ 35 କିଲୋ ଚାଉଳ ମିଳେ ଏବଂ ଝିଅ ପୁଷ୍ପାଞ୍ଜଳି ବିଷୋୟୀଙ୍କୁ 500 ଟଙ୍କା ଓ ଯୁଧିଷ୍ଠିର ବିଷୋୟୀଙ୍କୁ ମାସିକ ଭିନ୍ନକ୍ଷମ ଭତ୍ତା ବାବଦରେ 700 ଟଙ୍କା ମିଳେ। ସରକାରଙ୍କୁ ପୁଷ୍ପାଞ୍ଜଳି ଗୋଟିଏ ଆବାସ ଘର ଓ ଯୁଧିଷ୍ଠିର ବିଦ୍ୟାଳୟକୁ ଯିବା ଆସିବା ପାଇଁ ଗୋଟିଏ ଟ୍ରାଇସାଇକେଲ ଆବଶ୍ୟକ କରୁଥିବା ବେଳେ ଏହା ପ୍ରଶାସନ ଓ ସରକାରଙ୍କୁ ସେମାନେ ଗୁହାରି କରିଛନ୍ତି। ଏ ବିଷୟରେ ବରିଗାଁ ସରପଞ୍ଚ ଶୁକ୍ର ଭତ୍ରା ମଧ୍ୟ ବ୍ଲକ ପ୍ରଶାସନକୁ ଜଣାଇଛି ବୋଲି ଫୋନ୍ ଯୋଗେ ଆମ ପ୍ରତିନିଧିକୁ କହିଛନ୍ତି। ପ୍ରଶାସନ ତରଫରୁ ଏତିକି ସହାୟତା ମିଳିଲେ ପରିବାର ଲୋକେ ଉପକୃତ ହୁଅନ୍ତେ ବୋଲି ଗ୍ରାମବାସୀ କହିଛନ୍ତି।
Yeah.
ଉମରକୋଟରୁ ଏମ୍ ଦିନାସୁ ଆଚାରୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।